ହ୍ୟାଲୋ, ନମସ୍ତେ ସାଙ୍ଗମାନେ। ତ ଆଜି ହେଉଛି ମଙ୍ଗଳବାର। ତ ମଙ୍ଗଳବାରରେ ସକାଳେ ପୁଅ ସ୍କୁଲକୁ ଯିବା ପୂର୍ବରୁ ମୋତେ କହିକି ଯାଇଥିଲା କି ମମି, ଟିକେ ବାଦାମ ଚିକ୍କି ବନେଇକି ରଖିବ। ତ ବାଦାମ ଚିକ୍କିର ପୁରା ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ବାଦାମ ଚିକ୍କି। ବାଦାମ ଚିକ୍କି ବନେଇବା ପାଇଁ ମୁଁ ଏଠାରେ 150 ଗ୍ରାମର ଚିନାବାଦାମ, 150 ଗ୍ରାମର ଗୁଡ଼ ଆଉ କିଛି ନଡ଼ିଆ ଖଣ୍ଡ ନେଇ ନେଇଛି। ପ୍ରଥମେ ପେନ୍କୁ ବସେଇ ମୁଁ ବାଦାମ ଗୁଡ଼ାକ ସବୁ ଢାଳି ନେଲି ଆଉ ତାକୁ ଡ୍ରାଏ ରୋଷ୍ଟ କରିନେବା। ବାଦାମ ଭାଜିଲା ବେଳେ ବାଦାମକୁ ସ୍ଲୋ କୁକରେ ଭାଜିବେ। ବାଦାମକୁ ଭାଜିଲା ବେଳେ ବାଦାମକୁ ବାରମ୍ବାର ଚଲାଉଥିବେ, ଯେପରିକି ବାଦାମ ପୋଡ଼ି ନ। ଏଇଭଳିଆ ହେଇଗଲେ, ବାଦାମ ସବୁ ଫୁଟି ଆସିଲେ ତ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେବା। ବର୍ତ୍ତମାନ ଆମର ବାଦାମ ସବୁ ହେଇଗଲାଣି, ତାକୁ ଆମେ ଗୋଟେ ଥାଳିକୁ କାଢ଼ିଦେବା। ପ୍ୟାନ୍ରେ ମୁଁ ଅଳ୍ପ ଟିକେ ଘିଅ ପକାଇ ଦେଇଛି। ବର୍ତ୍ତମାନ ସେଇ ଘିଅରେ ମୁଁ ନଡ଼ିଆ ଖଣ୍ଡ ଗୁଡ଼ିକ ଫ୍ରାଏ କରିନେବି। ତ ଏଇଠି ଆମର ନଡ଼ିଆ ଗୁଡ଼ାକ ସବୁ ହେଇଯାଇଛି, ଫ୍ରାଏ ହେଇଯାଇଛି। ତ ତାକୁ ଆମେ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। କରେଇକୁ ଗରମ କରି ମୁଁ କିଛି ପାଣି ଦେଇଦେଇଛି ଆଉ ସେ ପାଣିରେ ବର୍ତ୍ତମାନ ସବୁ ଗୁଡ଼କୁ ପକାଇଦେବା। ବର୍ତ୍ତମାନ ଏଇ ଗୁଡ଼ ଆମର ସମ୍ପୂର୍ଣ୍ଣ ମେଲ୍ଟ ହେଇଗଲାଣି, ୟାକୁ ଆମେ ଛାଙ୍କି ନେବା। ଏଇଭଳିଆ ଛାଙ୍କି ନେଲେ ଗୁଡ଼ରେ ଥିବା ମଳି ଗୁଡ଼ାକ ଏଥିରୁ ବାହାରି ଯିବ। ପଟେ ଆମର ବାଦାମ ଥଣ୍ଡା ହେଇଗଲାଣି। ବାଦାମକୁ ଏଭଳିଆ ହାତରେ ଆମେ ଚୋପା ଛଡ଼େଇବା ପାଇଁ ଛାଡ଼ିଦେବା। ଏଇଭଳିଆ ଘଷିଦେଲେ ଚୋପା ଗୁଡ଼ାକ ଛାଡ଼ିଯିବ। ତ ଏଇଭଳିଆ ବାଦାମରୁ ସବୁ ଚୋପା ଗୁଡ଼ାକ ମୁଁ ବାହାର କରି ନେଇଛି। ଏବେ ଆମେ ଗୁଡ଼କୁ ପୁଣି ଆଉ ଗୋଟେ ପ୍ୟାନ୍ରେ ଢାଳିଦେବା ଏହାର ପାଗ କରିବା ପାଇଁ।
ଗୁଡ଼ର ପାଗ ହେଲା ପର୍ଯ୍ୟନ୍ତ ଗୁଡ଼କୁ ଏହିଭଳି ଚଲାଉଥିବେ।
ଏବେ ଦୁଇଟି ଗୁଜୁରାତିକୁ ମୁଁ ଫ୍ଲେଭର ପାଇଁ ପକାଇ ଦେଇଛି।
ତ ଏବେ ଆମର ପାଗ ହେଇନାହିଁ, କାହିଁକି ନା ଗୁଡ଼ଟି ଟେଳା ହେଇଯାଉଛି। ତ ଦେଖନ୍ତୁ, ଏଇଭଳି ପାଗଟି ଆମର ଭାଙ୍ଗି ଯାଉଛି। ତ ସେଥିପାଇଁ ଆମେ ଜାଣିନେଲୁ କି ପାଗ ବର୍ତ୍ତମାନ ହେଇଯାଇଛି।
ତ ଏବେ ମୁଁ ବାଦାମ ସବୁ ଧୀରେ ଧୀରେ ପକାଇ ଦେଉଛି ଆଉ ଏଇଭଳିଆ ଘାଣ୍ଟୁଛି। ବର୍ତ୍ତମାନ ଆମର ବାଦାମ ଚିକି ପୁରା ରେଡ଼ି। ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେଇ ୟାକୁ ଓହ୍ଲେଇ ଦେବା।
ବର୍ତ୍ତମାନ ଗୋଟିଏ ଥାଳିର ପଛପଟରେ ଟିକେ ତେଲ ସ୍ମେସ୍ କରିନେଇ ତାକୁ ଆମେ ବାଦାମ ଚିକିକୁ ଓହ୍ଲେଇ ଦେବା। ଥାଳିରେ ତେଲ ଲଗାଇବା ନିହାତି ଜରୁରୀ, ନହେଲେ ଥଣ୍ଡା ହେଇଗଲେ ଆଉ ଥାଳିରୁ ବାଦାମ ଚିକି କାଢ଼ି ହେବ ନାହିଁ। ଏବେ ମୁଁ ଭାଜି ରଖିଥିବା ନଡ଼ିଆ ଖଣ୍ଡ ଗୁଡ଼ିକ ବାଦାମ ଚିକି ଉପରେ ସଜେଇଦେଲି। ଏବେ ଗୋଟିଏ ବେଲଣା ବାଟିରେ କିଛି ତେଲ ଲଗେଇ ଦେଇ ତାହାକୁ ବାଦାମ ଚିକିକୁ ଆମେ ଏହିପରି ବେଲି ନେବା।
ଥଣ୍ଡା ହେବା ପୂର୍ବରୁ ଆମେ ଏଇ ବାଦାମକୁ ଏଭଳିଆ ଛୁରୀରେ କାଟି ନେବା, ନହେଲେ ଆଉ କାଟି ହେବ ନାହିଁ।
ଥଣ୍ଡା ହେଇଗଲେ ଆମେ ଏଇଭଳିଆ କାଢ଼ିକି ତାକୁ ଆରାମସେ ଖାଇପାରିବା। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ବାଏ।